ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ ସହିତ ମେନ୍ ଇନ୍ ବ୍ଲୁ ଏହି ଶ୍ରୀଲଙ୍କା ସିରିଜକୁ କ୍ଲିନ୍ ସ୍ୱିପ୍ କରିନେଇଛି। ଆଗକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଉ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରତ୍ୟେକ ମ୍ୟାଚ୍ରେ ନୂଆ ନୂଆ ଖେଳାଳିଙ୍କୁ ପରୀକ୍ଷଣ କରାଯାଉଛି, କାରଣ 2023 ବିଶ୍ୱକପ୍ର ୱାର୍ଲଡ କପ୍ ସ୍କ୍ୱାଡ୍ରେ କେଉଁମାନଙ୍କୁ ଜାଗା ମିଳିବ, ଏ ତମାମ ବିଷୟରେ କଥା ହେବା ଏବଂ ଆକଳନ କରିବା ଆଉ କଥାବାର୍ତ୍ତା ବି ହେବା ଯେ ବାସ୍ତବିକ 2023 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆରୁ କେଉଁ କେଉଁମାନଙ୍କୁ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଆମ ସହିତ ଅଛନ୍ତି ବରିଷ୍ଠ କୋଚ୍ କ୍ଷୀରୋଦ ବେହେରା ମହାଶୟ। ସାର୍, ଆପଣଙ୍କୁ ରାଇଜିଂ ଓଡ଼ିଶାକୁ ସ୍ୱାଗତ। କ୍ଲିନ୍ ସ୍ୱିପ୍ କରିନେଲା ସିରିଜ୍, ଆଉ କାଲି ଯେଉଁଭଳି ଭାବରେ ଐତିହାସିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ, ନୂଆ ନୂଆ ଖେଳାଳିଙ୍କୁ ଆଜ୍ଞା ପରୀକ୍ଷଣ କରାଯାଉଛି, ଆଗକୁ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ବି ଅଛି, ନ୍ୟୁଜିଲାଣ୍ଡ ସିରିଜ୍ 18 ତାରିଖରୁ ଆରମ୍ଭ ହେବ। କେମିତି ଦେଖୁଛନ୍ତି ଇଣ୍ଡିଆର ପ୍ରଦର୍ଶନକୁ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଚମତ୍କାର ପ୍ରଦର୍ଶନ କରିଛି ଇଣ୍ଡିଆ। ଯେଉଁଭଳି ଭାବରେ ବିଶ୍ୱକପ୍ ଆଗକୁ ରହିଛି, ସେ ବିଶ୍ୱକପ୍କୁ ହାତେଇବା ପାଇଁ ଯେଉଁ ଅୟମାରମ୍ଭ ହୋଇଛି, ଯେଉଁ ପ୍ରୟାସ ବା ଅଭ୍ୟାସ ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହୋଇଛି, ଶ୍ରୀଲଙ୍କା ବିପକ୍ଷରେ ଚମତ୍କାର ପ୍ରଦର୍ଶନ ଭାରତର ଏକଦିବସୀୟ କ୍ରିକେଟରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯୁବ ଖେଳାଳିଙ୍କ ସହିତ ବିରାଟ କୋହଲିଙ୍କର ଯେଉଁ ପ୍ରଦର୍ଶନ, କାଲି ଗୋଟେ ମାରାଥନ୍ ଇନିଂସ ଖେଳିଥିଲେ ସେ 66 ରନ୍ର, ଏବଂ ପେସ୍ ବୋଲର ମାନେ ଚମତ୍କାର ବୋଲିଂ କରିଥିଲେ। ଗୋଟେ ବିଶ୍ୱ ରେକର୍ଡ଼ ସୃଷ୍ଟି କରିଛି ଭାରତ, 300ରୁ ଉର୍ଦ୍ଧ୍ୱ ରନ୍ରେ ଏଇ ମ୍ୟାଚ୍ଟି ଜିତିଛି, ଯେଉଁଟାକି 317 ରନ୍ରେ ମ୍ୟାଚ୍ ଜିତିଛି, ଯେଉଁଟାକି ଗୋଟେ ବିଶ୍ୱ ରେକର୍ଡ଼। ତେଣୁ ଅନେକ ରେକର୍ଡ଼ ଆ ଭିତରେ ସୃଷ୍ଟି କରିବେ। ଏବଂ ସବୁଠୁ ବଡ଼ କଥା ହେଲା ବେଶ ସନ୍ତୁଳିତ ଦଳ ରହିଛି ଏବଂ ଯୁବ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କର ସ୍ଥିତି ଜାହିର କରିବା ପାଇଁ ସେମାନେ କନସିଷ୍ଟେଣ୍ଟଲି ପରଫର୍ମାନ୍ସ କରିଛନ୍ତି।
ସାର୍, କେମିତି ଦେଖୁଛନ୍ତି, କିଏ କିଏ ଜାଗା ପାଇବେ ବୋଲି ଭାବୁଛନ୍ତି ବିଶ୍ୱକପ୍ ଦଳରେ? କାରଣ ଜଣଙ୍କୁ ରିପ୍ଲେସ୍ କରିବା ପାଇଁ ଆଉ ଜଣେ ତୟାର ହେଇକି ରହିଲେଣି। ତ ଯେଉଁ ପ୍ଲେଇଂ 11 ରହିବେ ୱାର୍ଲଡ କପ୍ରେ, ଆପଣ କାହାକୁ କାହାକୁ ସିଲେକ୍ସନ୍ କରିବେ ଆଉ କାହିଁକି ସିଲେକ୍ସନ୍ କରିବେ?
ଦେଖନ୍ତୁ, ସେମିତି ତ ମାନେ ଏମିତି ବର୍ତ୍ତମାନଠୁ ଆକଳନ କରିବା ମୁସ୍କିଲ, କିନ୍ତୁ ତଥାପି 6-7 ଜଣ ଖେଳାଳି ତାଙ୍କର ଜାଗା ତ ନିଶ୍ଚିତ ଭାବରେ ରହିଛି, ଯେମିତିକି ରୋହିତ ଶର୍ମା କୁହନ୍ତୁ, ବିରାଟ କୋହଲି କୁହନ୍ତୁ। ଆଉ ଓପନିଂ ସ୍ଲଟ୍ରେ ନିଶ୍ଚିତ ଜୋର ମାନେ ଫାଇଟ୍ ହେବ ଏବଂ ୱିକେଟ୍ କିପର ଗୋଟେ ସ୍ଲଟ୍ ଯେଉଁଥିରେ କି ଜୋର ଫାଇଟ୍ ହେବ। ଆଉ ବାକି ରହିଲା ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କର ଜାଗା ସୁରକ୍ଷିତ ରହିଛି ଏବଂ ସିରାଜ ଭଲ ବୋଲିଂ କରୁଛନ୍ତି। ବୁମରା ପ୍ରତ୍ୟାବର୍ତ୍ତନ କଲେ ବୁମରା ନିଶ୍ଚିତ ଭାବରେ ଦଳକୁ ଆସିବେ। ଉମରାନ ମଲ୍ଲିକ ମୁଁ କହିବି ସେ ଗୋଟେ ଭଲ ଇଏ, କାରଣ ଯେଉଁଭଳି ଭାବରେ ୱିକେଟ୍ ନେଉଛନ୍ତି, ଗୋଟେ ୱିକେଟ୍ ଟେକିଂ ବୋଲର। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କର ଗତି, ସେ ଯେଉଁ ବୋଲିଂ କରୁଛନ୍ତି 147 କିଲୋମିଟର, 140ରୁ ଉର୍ଦ୍ଧ୍ୱ କିଲୋମିଟର ଗତିରେ ଯଦି ଜଣେ ବୋଲର ବୋଲିଂ କରୁଛନ୍ତି, ନିଶ୍ଚିତ ଭାବରେ ଯେଉଁଭଳି ୱିକେଟ୍ ହେଉ ସେଇଟା ନିଶ୍ଚିତ କଷ୍ଟସାଧ୍ୟ ହେବ। ଆଉ ଯେତିକି ଦେଖାଯାଇଛି ତାଙ୍କର ୱିକେଟ୍ ନେବାର ଦକ୍ଷତା ତାଙ୍କ ନିକଟରେ ରହିଛି। ଆଉ ବୋଲିଂ ଡିପାର୍ଟମେଣ୍ଟ ବୋଲର୍ସ ମାନେ ଭଲ କରୁଛନ୍ତି। ସ୍ପିନର ଯେତେବେଳେ କି କୁଲଦୀପ ଯାଦବ ଆସିଛନ୍ତି, ଆଉ ଇଣ୍ଡିଆନ୍ କଣ୍ଡିସନରେ କୁଲଦୀପ ଯାଦବ ଗୋଟେ ମ୍ୟାଚ୍ ୱିନର, ଆଉ ଚହଲ ଅଛନ୍ତି। ତେଣୁ ଗୋଟେ ବହୁତ ବଢ଼ିଆ ବାଲାନ୍ସ ଟିମ୍ ଆଗକୁ ହେବ। ମିଡ଼ିଲ୍ ଅର୍ଡ଼ରରେ ଆପଣଙ୍କର ଶ୍ରେୟାସ ଆୟର, ଯିଏକି ଏକଦିବସୀୟ କ୍ରିକେଟର ଗୋଟେ ବହୁତ ଭଲ ବ୍ୟାଟର ସିଏ। ତେଣୁ ଗୋଟେ ଭଲ ମ୍ୟାଚ୍ ହେବ ଏବଂ ଆଗକୁ ଆହୁରି ଏବେ ଯେତେବେଳେ ନ୍ୟୁଜିଲାଣ୍ଡ ସିରିଜ୍ ଏବଂ ଅଷ୍ଟ୍ରେଲିଆ ସିରିଜ୍ ହେବ, ଆହୁରି ଆଗକୁ ଖେଳାଳିମାନେ ଛାଣି ହେବେ।
ଆପଣ ଭାବୁଛନ୍ତି କି ସାର୍ ଯେ ରୋହିତଙ୍କ ସହିତ ଗିଲ୍ ଓପନିଂ କରିବେ ନା ଆଉ କିଏ ଓପନିଂ କରିପାରନ୍ତି, ଯେଉଁଭଳି ଭାବରେ ପ୍ରଦର୍ଶନ ବର୍ତ୍ତମାନ ସମୟରେ ରହିଛି?
ଦେଖନ୍ତୁ, ଶୁଭମନ ଗିଲ୍କୁ ଯେଉଁ ଚାନ୍ସ ଦିଆଯାଇଛି, ତାଙ୍କ ଉପରେ କୋଚ୍ଙ୍କର ଅନେକ ଆସ୍ଥା ରହିଛି, କାରଣ ସେ ଯେତେବେଳେ କୋଚ୍ ଥିଲେ ଅଣ୍ଡର 19 ୱାର୍ଲଡ଼ କପ୍ ସମୟରେ ଶୁଭମନ ଗିଲ୍ ଓପନିଂ କରୁଥିଲେ। ଆଉ ଜଣେ ବହୁତ ମାନେ ସବୁ ଯେତିକି କ୍ରୀଡ଼ା ସମୀକ୍ଷକ ଏବଂ ପୂର୍ବତନ କ୍ରିକେଟର ତାଙ୍କୁ ବହୁତ ହାଇ ରେଟ୍ କରୁଛନ୍ତି। ତା ସାଙ୍ଗରେ ବି ଆମେ କହିପାରିବା ଇଶାନ କିଶାନ ମଧ୍ୟ ଗୋଟେ ଦୃଢ଼ ଦାବିଦାର, କାରଣ ବାମ ଡାହାଣ କମ୍ବିନେସନ୍ ପାଇଁ।
ଡବଲ ସେଞ୍ଚୁରୀ ବି ମାରି
ଡବଲ ସେଞ୍ଚୁରୀ ମାରିକିରି ବି ସେ ବେଞ୍ଚରେ ବସିଛନ୍ତି। ଏଇଥିରୁ ସହଜରେ ଅନୁମେୟ କରାଯାଉଛି ଭାରତର ବ୍ୟାଟିଂ ଷ୍ଟ୍ରେନ୍ଥ କିଭଳି ଅଛି।
ସୂର୍ଯ୍ୟକୁମାର ଯାଦବକୁ କେମିତି ଦେଖୁଛନ୍ତି? ଆପଣ ଭାବୁଛନ୍ତି ଯେ ୱାର୍ଲଡ କପ୍ ଟିମ୍ରେ ସେ ଜାଗା ପାଇବେ ବୋଲି? କାରଣ ତାଙ୍କୁ ରିପ୍ଲେସ୍ କରିବା ପାଇଁ ବହୁତ ଜଣ ଅଛନ୍ତି, କେଏଲ୍ ରାହୁଲଙ୍କ ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ 5 ନମ୍ବର ପର୍ଯ୍ୟନ୍ତ ଆସୁଛନ୍ତି। ତ ସୂର୍ଯ୍ୟକୁମାରଙ୍କୁ କେମିତି ଦେଖୁଛନ୍ତି ୱାର୍ଲଡ କପ୍ ଟିମ୍ରେ?
ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବଙ୍କୁ ଏମିତି ୟୁଜ୍ କରାଯାଇପାରେ, ଯେମିତିକି ନମ୍ବର 3ରେ ଖେଳାଇକିରି ପାୱାର ପ୍ଲେକୁ ୟୁଜ୍ କରାଯାଇପାରେ, କିମ୍ବା ତାଙ୍କୁ 6 ନମ୍ବର କି 7 ନମ୍ବର ସ୍ଥାନରେ ସ୍ଲଗ୍ କରିବା ପାଇଁ, ଯେମିତି ଆମେ ଦିନେଶ କାର୍ତ୍ତିକଙ୍କୁ ରଖିଥିଲେ ଟି20 ୱାର୍ଲଡ଼ କପ୍ରେ, ସେମିତି ଏକଦିବସୀୟ କ୍ରିକେଟରେ ବି ମଧ୍ୟ ଶେଷ ଭାଗରେ ଶେଷ 10 ଓଭରର ବି ୟୁଜ୍ କରିପାରିବେ, କାରଣ ସେ ଏଭଳି ପ୍ଲେୟାର ଯିଏକି ପଡ଼ିଆର ଚତୁଃପାର୍ଶ୍ୱକୁ ସେ ସଟ୍ ଖେଳିପାରିବେ ଆଉ ତାଙ୍କର ଯେଉଁ ଦକ୍ଷତା ଅଛି ଆଉ ଫର୍ମରେ ବି ସେ ଅଛନ୍ତି। ତେଣୁ ସିଏ ଗୋଟେ ମ୍ୟାଚ୍ ୱିନର ହେଇପାରିବେ ଯଦି ତାଙ୍କୁ ଦଳରେ ତଳ ଭାଗରେ ବି ଖେଳାଯାଇପାରେ, ନହେଲେ ନମ୍ବର 3 ଖେଳାଯାଇପାରିବ।
ସାର୍, ସ୍ପିନ୍ ସେକ୍ସନକୁ କେମିତି ଦେଖୁଛନ୍ତି? ସ୍ପିନ୍ ସେକ୍ସନରେ କିଏ କିଏ ରହିବ ବୋଲି ଭାବୁଛନ୍ତି? କାରଣ ଅକ୍ଷର ପଟେଲ ଯେଉଁଭଳି ଭାବରେ ବର୍ତ୍ତମାନ ଦବଦବା ଜାହିର କରୁଛନ୍ତି, ଯେଉଁଭଳି ଭାବରେ ୱିକେଟ୍ ବି ନେଉଛନ୍ତି, ବ୍ୟାଟିଂରେ ବି ଜବରଦସ୍ତ ପରଫର୍ମାନ୍ସ ଦେଖାଉଛନ୍ତି, ତ ଆପଣ କାହାକୁ ଭାବୁଛନ୍ତି ୱାର୍ଲଡ କପ୍ ଟିମ୍ରେ କାହାକୁ ରଖାଯାଇପାରିବ ସ୍ପିନ୍ ସେକ୍ସନରେ ବା ଅଲରାଉଣ୍ଡର ସେକ୍ସନରେ?
ଦେଖନ୍ତୁ, କୁଲଦୀପ ଯାଦବ ତ ମୋତେ ଲାଗୁଛି ସେ ମିରାକଲ୍ କରିବେ। ତାଙ୍କର ଯାଦୁ ତାଙ୍କୁ ରିଡ୍ କରିବା ସବୁବେଳେ କଷ୍ଟ ହୋଇଥାଏ। ଆଉ ସିଏ ଯଦି ସଫଳ ହେଉଛନ୍ତି, ତାହେଲେ ତାଙ୍କର ଗୋଟେ ଜାଗା ପକ୍କା ଆସିଯାଇପାରେ। ଏବଂ ଯେତେବେଳେ କି ଜାଡ଼େଜା ବ୍ୟାକ୍ କରିବେ, ଜାଡ଼େଜା ବ୍ୟାକ୍ କରୁଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ୍ ପାଇଁ ସେ ଆସୁଛନ୍ତି। ତେଣୁ ଜାଡ଼େଜା ବ୍ୟାକ୍ କରିବାଟା ବି ଗୋଟେ ବଡ଼, କାରଣ ସିଏ ଗୋଟେ ବଡ଼ ଆସେଟ୍ ଟିମ୍ ପାଇଁ। ତାଙ୍କର ଯେଉଁ ଫିଲ୍ଡିଂ, ଯଦିଓ ଅକ୍ଷର ପଟେଲଙ୍କର ପ୍ରଦର୍ଶନକୁ ଆମେ ବାହାର କରିପାରିବାନି, ତେଣୁ ସେ ଦୁଇ ଜଣଙ୍କ ମଧ୍ୟ ବହୁତ ବେଶ ଭଲ ରହିବ। ୱାସିଂଟନ ସୁନ୍ଦର ବି ଅଫ୍ ସ୍ପିନ୍ ସେକ୍ସନରେ ସେ ଆସିପାରନ୍ତି। ତେଣୁ ମୋଟାମୋଟି ଭାବରେ ଏଇ ଖେଳାଳିମାନେ ପ୍ରଦର୍ଶନ।
ଚହଲ କେମିତି ଦେଖୁଛନ୍ତି? ଚହଲ କଟିଯିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଚହଲ ୱାନ୍ ଡେ ଅପେକ୍ଷା ଟି20 ଫର୍ମାଟ୍ରେ ବେଟର୍ ବୋଲର। ଆଉ ଡାହାଣହାତି ଗୋଟେ ରିଷ୍ଟ ସ୍ପିନର ବି ଦଳରେ ଦରକାର। କିନ୍ତୁ କୁଲଦୀପ ଯାଦବ ଆସିଲା ପରେ ଯଦି କୁଲଦୀପ ଯାଦବ ଚାଲିଲେ, ତାହେଲେ ନିଶ୍ଚିନ୍ତ ଭାବରେ ଚହଲକୁ ବାହାରେ ରହିବାକୁ ପଡ଼ିବ।
ଫାଷ୍ଟ ବୋଲିଂ ସେଗମେଣ୍ଟରେ କାରଣ ବହୁତ ଜଣ ଦାବିଦାର ଅଛନ୍ତି। ଅର୍ଶଦୀପ ସିଂ କୁହନ୍ତୁ, ଆପଣଙ୍କର ବୁମରା କୁହନ୍ତୁ, ମହମ୍ମଦ ସିରାଜ କୁହନ୍ତୁ, ଉମରାନ ମଲ୍ଲିକ କୁହନ୍ତୁ, ଏତେ ଜଣ ଅଛନ୍ତି। ତ ତିନି ଜଣ ନହେଲେ ଦୁଇ ଜଣ ଯାହାକୁ ଖେଳିବାର ସମ୍ଭାବନା ଅଛି, କେଉଁ ଦୁଇ ଜଣ ବା ତିନି ଜଣ ଏଇ ଲିଷ୍ଟ ପ୍ଲେଇଂ 11ରେ ରହିବେ ବୋଲି ଭାବୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ବର୍ତ୍ତମାନଠୁ ତ ସେଇଟା ଚୂଡ଼ାନ୍ତ କରିହେବ ନାହିଁ, କାରଣ ବୁମରାଙ୍କର କେତେ ଦୂର ଫିଟ୍ ହେଇକି ଆସୁଛନ୍ତି। ଚାରି ପାଞ୍ଚ ଜଣ ତ ପେସ୍ ବୋଲର ନିଶ୍ଚିନ୍ତ, ଚାରି ଜଣ ପେସ୍ ବୋଲର ରହିବେ ଦଳରେ। ଆଉ ମୋତେ ଲାଗୁଛି ବୁମରା ଯଦି ଫିଟ୍ ହେଲେ ବୁମରା ଆସିବେ, ଆଉ ମହମ୍ମଦ ସିରାଜ, ଉମରାନ ମଲିକ ଏମାନେ ଦଳରେ ରହିବା ଏକ ରକମର ନିଶ୍ଚିନ୍ତ। ମାନେ ତେଣୁ ବାକି ରହିଲା ଯଦି ଆମେ ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ରହୁଛନ୍ତି, ଅର୍ଶଦୀପ ସିଂ ମଧ୍ୟ ଯେତିକି ଯାଏଁ ବର୍ତ୍ତମାନ ସୁଦ୍ଧା ଖେଳିଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ଗୋଟେ ଏଇ ବଞ୍ଚ ଅଫ୍ ପେସ୍ ବୋଲର ସେମାନେ ରହିବେ। ତାଙ୍କୁ ଯେତିକି ଆ ଭିତରେ ମ୍ୟାଚେସ୍ ହେବ, ସେଇ ମ୍ୟାଚେସ୍ରେ ତାଙ୍କ ପ୍ରଦର୍ଶନ ଦେଖିବେ। ଆଉ ସବୁଠୁ ବଡ଼ କଥା ହେଲା ସେଇ ସମୟରେ କିଏ ଫିଟ୍ ରହୁଛି। ପେସ୍ ବୋଲରମାନଙ୍କର ସବୁବେଳେ ଫିଟନେସ୍ର ସମସ୍ୟା ରହିଥାଏ। ତେଣୁ ଶାରୀରିକ ଯେଉଁମାନେ ପୁରା ଫିଟ୍ ଥିବେ, ସେଇମାନଙ୍କୁ ହିଁ ସେଇ ସମୟ ବେଳକୁ ଚୟନ କରାଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ କଥା ହେଉଥିଲେ ଓଡ଼ିଶାର ବରିଷ୍ଠ ତଥା ସୁନାମଧନ୍ୟ କୋଚ୍ କ୍ଷୀରୋଦ ବେହେରାଙ୍କ ସହିତ। ଆଉ ତାଙ୍କ କହିବା କଥା ହେଲା, ୱାର୍ଲଡ କପ୍କୁ ସମୟ ବାକି ଅଛି, ବର୍ତ୍ତମାନ ସମୟରେ ପରୀକ୍ଷଣ ଚାଲୁଛି। ସେ ସମୟରେ ଯେଉଁମାନେ ଫିଟ୍ ଥିବେ ଆଉ ତାଙ୍କ ପରଫର୍ମାନ୍ସ ଜବରଦସ୍ତ ଥିବ, ସେମାନଙ୍କୁ ହିଁ ଜାଗା ମିଳିବ। କିନ୍ତୁ ଏ କଣ୍ଟେଷ୍ଟ ବହୁତ ଜୋରଦାର ହେବ, କାରଣ ଗୋଟିଏ ଗୋଟିଏ ଜାଗାକୁ ବା ଗୋଟିଏ ଗୋଟିଏ ଖେଳାଳିଙ୍କୁ ରିପ୍ଲେସ୍ କରିବା ପାଇଁ ତିନି ଚାରି ଜଣ ଲେଖାଏଁ ଖେଳାଳି ଅଛନ୍ତି। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ସର୍ବେଶ୍ୱର ଗୁରୁଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।